ଆଜି ଦିନର ସବୁଠାରୁ ବଡ଼ ଖବର, ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି ଏବଂ 5ଟା ପରେ ଆରମ୍ଭ ହୋଇଯିବ କାଉଣ୍ଟିଂ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖୁଛୁ ଇଏ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଅନେକ ଥର ହୋଇଛି ଓଡ଼ିଶାରେ, କିନ୍ତୁ ଏଥର ବେଶ ରୋଚକ, ଭେରି ଇଣ୍ଟରେଷ୍ଟିଂ କହିପାରିବା। କାହିଁକି ନା କିଛି ଜଣଙ୍କର କାହାକୁ ଦେଖିବା କି କ୍ରସ ଭୋଟିଂ କଥା ଆସୁଛି, କିଛି ପ୍ରତିକ୍ରିୟା ଏମିତି ଆସିଛି। ବିଶେଷ କରିକି ଦେଖନ୍ତୁ, ବିଜୁ ଜନତା ଦଳ ଏବଂ କଂଗ୍ରେସର ବିଧାୟକଙ୍କୁ ନେଇକି କ୍ରସ ଭୋଟିଂ କଥା କୁହାଯାଉଛି ଏବଂ ତା ସହିତ ବିଜୁ ଜନତା ଦଳର କିଛି ବିଧାୟକ ମଧ୍ୟ କ୍ରସ ଭୋଟିଂ କରିଛନ୍ତି। ତ ବଡ଼ କଥା ହେଉଛି କି ତ ସେମାନେ ପ୍ରକୃତରେ କାହାକୁ ବାଛିଛନ୍ତି? ଏବଂ ସବୁଠାରୁ ବଡ଼ କଥା, ଇଏ ଆଜିର ନିର୍ବାଚନର ରେଜଲ୍ଟ ଆଗାମୀ ଦିନରେ ଓଡ଼ିଶା ରାଜନୀତିକୁ ଗୋଟେ ବଡ଼ କଡ଼ ଲେଉଟାଇବ, ଓଡ଼ିଶା ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ। ସବୁଠାରୁ ବଡ଼ କଥା ଆମେ ଦେଖିଲୁ ଆଜି ସକାଳ 9ଟାରୁ ଯେତେବେଳେ ଆରମ୍ଭ ହୋଇଗଲା ଭୋଟିଂ, ପ୍ରଥମେ ମୁକେଶ ମହାଲିଙ୍ଗ ନିଜର ମତଦାନ ସାବ୍ୟସ୍ତ କଲେ, ତାପରେ ଜଣକ ପରେ ଜଣେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବଂ ସବୁଠାରୁ ଚର୍ଚ୍ଚିତ ଚେହେରା ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଲାଇଭ୍ ଏବଂ ସେଠି କିଭଳି ଭାବରେ ଅପଡେଟ୍ ଆସୁଛି ଏବଂ ସେଠି ପ୍ରକୃତରେ ଅନେକଙ୍କ ନାଁ ଯେତେବେଳେ ତାଙ୍କ ପୁରା ଏକଦମ ରାଡାରୁ ସେମାନେ ପଳେଇ ଯାଇଥିଲେ, ସେମାନଙ୍କ ସହ ଯୋଗାଯୋଗ ହେଇପାରୁନଥିଲା, ସେମାନେ ଯେତେବେଳେ ଏଣ୍ଟ୍ରି ମାରିଲେ ଗଣମାଧ୍ୟମର ନଜର ସେଇଠି ଅଟକିଥିଲା। ପ୍ରକୃତରେ ସେମାନେ କାହିଁକି ରାଡାର ଭିତରକୁ ଆସିନଥିଲେ? ବିଶେଷ କରିକି କଂଗ୍ରେସ କଥା କୁହନ୍ତୁ, ବିଜୁ ଜନତା ଦଳର ବିଧାୟକ ଯେଉଁମାନେ ରହିଛନ୍ତି ସେମାନଙ୍କର କିଛି ନାଁକୁ ନେଇକି ଯେତେବେଳେ ଚର୍ଚ୍ଚା ହେଲା, ଆଜି ସେମାନେ ଆସିଲେ, ଗଣମାଧ୍ୟମରେ ଯଦିଓ କିଛି ପ୍ରତିକ୍ରିୟା ରଖିଲେ, କିନ୍ତୁ ଯାହାକୁ ନେଇକି ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କଂଗ୍ରେସ କଥା କହିବା, ରମେଶ ଜେନା ଏବଂ ରମେଶ ଜେନା କୁହାଯାଉଛି ଏବଂ ଚର୍ଚ୍ଚା ହେଉଛି ସେ କ୍ରସ ଭୋଟିଂ କରିଛନ୍ତି ବୋଲି, ଏବଂ ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତା ସହିତ ସୋଫିଆଙ୍କ ଭୋଟିଂକୁ ନେଇକି ମଧ୍ୟ ସସ୍ପେନ୍ସ ଏବଂ ଦାଶରଥୀଙ୍କ ଭୋଟିଂକୁ ନେଇକି ମଧ୍ୟ ଅନେକ ସସ୍ପେନ୍ସ ପ୍ରକାଶ ପାଇଛି ଏବଂ କ୍ରସ ଭୋଟିଂ କଥା ଆସୁଛି। ସେହିପରି ବିଜୁ ଜନତା ଦଳର ଆଜି ଯେଉଁ ମୌନ ବ୍ରତ ଏବଂ ସାଇଲେଣ୍ଟ ରହିଥିଲା ଯେ ସୌଭିକ ବିଶ୍ୱାଳ, ଆମେ ଦେଖିଲୁ କଟକରେ ଯେଉଁ ଆଜି ବଡ଼ ଅଘଟଣ ଘଟିଲା ସେଠି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ, କିନ୍ତୁ ବିଧାନସଭା ଭିତରକୁ ଯେତେବେଳେ ଏଣ୍ଟ୍ରି କଲେ ନିଜ ପତ୍ନୀଙ୍କ ସହିତ, ତାଙ୍କ ପତ୍ନୀ କହିଲେ ଆଜି ସୌଭିକ ଦେଖିବା କି ମୌନ ବ୍ରତ କରିଛନ୍ତି। ତାଙ୍କର ଏଇ ଯୋଉ ଅସମ୍ଭବ ନିରବତା ପଛରେ କଣ ରହିଥିଲା କାରଣ ଏବଂ ସେ ଭୋଟଟି ପ୍ରକୃତରେ କୁଆଡ଼େ ଯାଇଛି? ତା ସହିତ ମଧ୍ୟ ନବ ମଲ୍ଲିକଙ୍କ କଥା କୁହନ୍ତୁ, ଏକଦମ ରାଡାରକୁ ଆସିନଥିଲେ। ବାରମ୍ବାର ବିଧାୟକ ଅରୁଣ ସାହୁ ମଧ୍ୟ କହିଥିଲେ କି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶିବିରରେ ବର୍ତ୍ତମାନ ଅଛନ୍ତି ନବ ମଲ୍ଲିକ, କିନ୍ତୁ ଆସିଲେ କହିଲେ ମୋ ନେତା ନବୀନ ପଟ୍ଟନାୟକ ଯାହାକୁ କହିଛନ୍ତି ମୁଁ ତାଙ୍କୁ ଭୋଟ ଦେଇଛି, ତଥାପି ତାକୁ ନେଇକି ମଧ୍ୟ ସସ୍ପେନ୍ସ। ଏବଂ ସବୁଠାରୁ ବଡ଼ ନଜର ଥିଲା ଯେହେତୁ ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ତାଙ୍କ ପତ୍ନୀ ସୁବାସିନୀଙ୍କ ଭୋଟ କୁଆଡ଼େ ଯାଉଛି? କିନ୍ତୁ ସୁବାସିନୀ ଲଗାତାର ଭାବରେ କହିଛନ୍ତି ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସୁପ୍ରିମୋ ଯାହାକୁ କହିବେ ମୁଁ ତାଙ୍କୁ ଭୋଟ ଦେବି। କିନ୍ତୁ ୟାର ଭିତରେ ପ୍ରଜ୍ଞା ମୋ ସହଯୋଗୀ ଅଛନ୍ତି, ଲଗାତାର ଭାବରେ ପ୍ରଜ୍ଞା ଆମେ ଦର୍ଶକମାନଙ୍କୁ ଦେଖାଉଛୁ ଏଇ ନେତାମାନଙ୍କର ପ୍ରତିକ୍ରିୟା, ତା ସହିତ କିଛି ନେତା ତରତରିଆ ଭୋଟ ଦେଇକି ଗଣମାଧ୍ୟମ ଠାରୁ ଦୂରେଇକି ପଳାଇବା ଏବଂ ଇଏ ବେଶ ଅନେକ ଦିଗକୁ ନେଇକି ଇଙ୍ଗିତ କରୁଛି। ଅର୍ଥାତ୍ ଆଜିର ନିର୍ବାଚନର ଫଳାଫଳ ଓଡ଼ିଶା ରାଜନୀତି, ଦର୍ଶକ ବନ୍ଧୁ, ଇଏ ଗୋଟେ ବଡ଼ କଡ଼ ଲେଉଟାଇବ, ଓଡ଼ିଶା ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ। ବିଶେଷ କରିକି ଦିଲ୍ଲୀପ ରାୟ ଯୋଉ କନଫିଡେଣ୍ଟ ଦେଖାଇଥିଲେ 2002 ମସିହାରେ, ତାଙ୍କ ପାଖରେ ସଂଖ୍ୟା ନଥିଲା, ତଥାପି ସେ ଜିତିଥିଲେ। କ୍ରସ ଭୋଟିଂ ଓଡ଼ିଶାରେ କିଛି ନୂଆ କଥା ନୁହେଁ, ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ କିଛି ନୂଆ କଥା ନୁହେଁ। କିନ୍ତୁ ବର୍ତ୍ତମାନ ଦେଖିବା କି ଯଦିଓ ବର୍ତ୍ତମାନ ସଂଖ୍ୟା ଥିଲା ବିଜୁ ଜନତା ଦଳ ଏବଂ କଂଗ୍ରେସ ପାଖରେ, ଲଗାତାର ଯୋଉ କନଫିଡେଣ୍ଟ ଦେଖାଉଥିଲେ, କିନ୍ତୁ ବର୍ତ୍ତମାନ ଦେଖିବା କି ଇଏ ଅନେକ ସନ୍ଦେହ ଆଡ଼କୁ ଯାଉଛି। ଅର୍ଥାତ୍ କଂଗ୍ରେସ ଏବଂ ବିଜୁ ଜନତା ଦଳର ସୁପ୍ରିମୋଙ୍କ ହାତରେ ନିଜ ବିଧାୟକଙ୍କର କର୍ତ୍ତୃତ୍ୱ ନାହିଁ କି, ଏଭଳି ଗୋଟେ କିଛି ମେସେଜ ଯିବ ଯଦି ଆଜି ଡକ୍ଟର ହୋତା ହାରି ଯାଉଛନ୍ତି ଏବଂ ଯଦି ଦିଲ୍ଲୀପ ରାୟ ଦେଖିବା କି ଜିତୁଛନ୍ତି, ଇଏ ଆଉ ଗୋଟେ ମଧ୍ୟ ମେସେଜ ଯିବ, ଯାହା ମଧ୍ୟ ପୂର୍ବରୁ ଆମେ ଅନେକ ଆଲୋଚନା ମଧ୍ୟ କରିଥିଲୁ। ଦିଲ୍ଲୀପ ରାୟଙ୍କର ଦଳମତ ନିର୍ବିଶେଷରେ ଅନେକ ଲୋକପ୍ରିୟତା ରହିଛି। ଯେମିତି ତାରାପ୍ରସାଦ ବାହିନୀପତି କଂଗ୍ରେସରେ ଥାଇ ମଧ୍ୟ 2002 ମସିହାରେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ଇତିହାସ ମଧ୍ୟ ନଜିର ରହିଛି, ଇତିହାସ ମଧ୍ୟ ସାକ୍ଷୀ ଅଛି। ଏବଂ ତା ସହିତ ନବୀନ ପଟ୍ଟନାୟକଙ୍କୁ ଡର ମଧ୍ୟ ସେ ପୂର୍ବର ଯୋଉ ରାଜ୍ୟସଭା ଇଲେକ୍ସନ ଏବଂ ସେଇଭଳି କିଛି ଗୋଟେ ଚିତ୍ର ସାମ୍ନାକୁ ଆସିପାରେ କି? ଏବଂ ଉପାସନାଙ୍କ ଭୋଟିଂ ଦୁଇଟି ବାଲାଟ ଦିଆଗଲା, ଯାହାକୁ ନେଇକି ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ଦର୍ଶକ ବନ୍ଧୁ ପ୍ରଶ୍ନ ଉଠାଇଲେ, ଦଳର ନେତାମାନେ ମଧ୍ୟ ପ୍ରଶ୍ନ ଉଠାଇଲେ ଏବଂ ଯାହାକୁ ନେଇକି ମଧ୍ୟ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ କିଛି ପ୍ରତିକ୍ରିୟା ଦେଖାଉଛୁ, ସେଠାରେ କିଭଳି ହଲଚଲ ଚାଲିଛି ତା ମଧ୍ୟ ଦେଖାଉଛୁ। ସୁବାସିନୀ ମଧ୍ୟ ଭୋଟ ଦେଇକି ମଧ୍ୟ ଆସିଛନ୍ତି। ପ୍ରଜ୍ଞା।
ନିଶ୍ଚିତ ଭାବରେ ସ୍ୱାଗତିକା, ସମୟ 2ଟା ବାଜିଲାଣି, ହାତରେ ଆଉ ମାତ୍ର 2 ଘଣ୍ଟାର ସମୟ। ସମୟ 4ଟା ହେବ ମତଦାନ ବନ୍ଦ ହେଇଯିବ, ଆଉ ତାପରେ 5ଟା, ଯାହାକି ରାଜ୍ୟବାସୀଙ୍କର ନଜର ବର୍ତ୍ତମାନ ରହିଛି। ସମୟ 5ଟାକୁ 5ଟା ବାଜିବ, ନିର୍ବାଚନର ଫଳାଫଳ ଆସିବ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛୁ ଯେ ଅନେକ ବିବାଦ ସାମ୍ନାକୁ ଆସିଲାଣି, ଅନେକ ପ୍ରତିକ୍ରିୟା, ଅନେକ କ୍ରସ୍ ଭୋଟିଂର କଥା ବି ସାମ୍ନାକୁ ଆସିଲାଣି। ଯଦି ବିବାଦରୁ ଆରମ୍ଭ କରିବି, ଉପାସନା ମହାପାତ୍ର ଯିଏକି ବ୍ରହ୍ମଗିରିର ବିଧାୟିକା ଅଛନ୍ତି, ତାଙ୍କର ବାଲାଟ ଓଭରରାଇଟ୍ ହେଇଗଲା, ଆଉ ଓଭରରାଇଟ୍ ପରେ ବି କାହିଁକି ତାଙ୍କୁ ଅନୁମତି ଦିଆଗଲା, ସେଥିପାଇଁ ବିଜେଡି ବର୍ତ୍ତମାନ ପୁନଃ ନିର୍ବାଚନ ଦାବି କରିକି ବର୍ତ୍ତମାନ ଆଲୋଚନା ଆରମ୍ଭ କଲାଣି, ଦାବି କଲାଣି। ସେପଟେ ଯଦି ଦେଖିବା ଯେ କ୍ରସ ଭୋଟିଂ କଥାକୁ ଯଦି ଆସିବା, କ୍ରସ ଭୋଟିଂ କଥା ଯେତେବେଳେ ଆସିଲାଣି, ଦାଶରଥୀ ଗମାଙ୍ଗ ଆଉ ରମେଶ ଜେନା, କଂଗ୍ରେସ ଯଦି କହିବା ଯେ ସେମାନେ ରାଡାରକୁ ଆସୁନଥିଲେ, ଦାଶରଥୀ ଗମାଙ୍ଗ ଫୋନ ଉଠାଉନଥିଲେ, କିନ୍ତୁ ଆଜି ଆସିଲେ, ମତଦାନ କଲେ। ପ୍ରଥମେ କିଛି ପ୍ରତିକ୍ରିୟା ରଖୁନଥିଲେ, କିନ୍ତୁ ଶେଷରେ ଗଣମାଧ୍ୟମ ବାଲା ତାଙ୍କୁ ଅଟକାଇଲେ ଏବଂ ପ୍ରତିକ୍ରିୟା ନେଲେ। ପ୍ରତିକ୍ରିୟାରେ ସେ ଏମିତି ବିଚକ୍ଷଣ ଭାବରେ ଉତ୍ତର ଦେଲେ ଯେ ଏବେ ବି ଆମେ ଗୋଳମାଳିଆ ସ୍ଥିତିରେ ଅଛୁ, ତାଙ୍କର ଉତ୍ତର ଖୋଜୁଛୁ ଯେ ସିଏ ଯାହା କହିଲେ ସେଇଆ କରିଛନ୍ତି ତ। ସେ କଣ କହିଲେ ମୁଁ ଆଉଥରେ ଶୁଣେଇ ଦଉଛି। ଦାଶରଥୀ ଗମାଙ୍ଗ ଆସିଲେ, ହସି ହସି କହିଲେ, କିଛି ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଲେ ଯେ ଆପଣ କାହାକୁ ଭୋଟ ଦେଇଛନ୍ତି, ସେ ସିଧାସଳଖ କହିଲେ ଯେ ପିସିସି ସଭାପତି ଯାହାକୁ କହିଲେ ମୁଁ ତାକୁ ଭୋଟ ଦେଇଛି। ଏକଥା ସିଧାସଳଖ କହିଲେ ଏବଂ ପରବର୍ତ୍ତୀ ସମୟରେ ଆଉ କଥାକୁ ଗୋଳେଇ ଘାଣ୍ଟି ନ କରିକି କାହିଁକି ଫୋନ ଉଠାଉନଥିଲେ ସେହାର ଉତ୍ତର ଦେଲେ ଏବଂ ଚାଲିଗଲେ। ରମେଶ ଜେନା କଥା ମଧ୍ୟ ସମାନ ଗଲେ, ସିଏ ବି ସେଭଳିଆ କିଛି ପ୍ରତିକ୍ରିୟା ରଖିଲେ। ଯଦି ଏକଥା ସତ ହୁଏ, ତେବେ ଯଦି ପିସିସି ସଭାପତିଙ୍କ ଅନୁସାରେ ସେ ଭୋଟ ଦେଇଛନ୍ତି ବୋଲି କହୁଛନ୍ତି ଆଉ ତାକୁ ସତ ମନାଯାଏ, ତେବେ ତ ଭୋଟ ଦତ୍ତେଶ୍ୱରଙ୍କୁ ଯିବା କଥା। କିନ୍ତୁ ସେଠି ବି ସ୍ଥିତି ଗୋଳମାଳିଆ ଲାଗୁଛି, କାରଣ ସେ ଭୋଟ ଦେଲା ପରେ ଏଜେଣ୍ଟକୁ କିନ୍ତୁ ଦେଖେଇ ନାହାନ୍ତି କାହାକୁ ଭୋଟ ଦେଇଛନ୍ତି। ତ ସେଇଠୁ ଆରମ୍ଭ ହେଲା ଦ୍ୱନ୍ଦ୍ୱ ଯେ ଯଦି ଭୋଟ ଦେଲେ ଏଜେଣ୍ଟକୁ ଦେଖେଇ ନାହାନ୍ତି ବୋଲି ବର୍ତ୍ତମାନ ବିବାଦ ଆରମ୍ଭ ହେଉଛି, ଆଉ ସେଥିପାଇଁ ତାଙ୍କ ଉପରେ ଡାଉଟ୍ ଆଉ ସସ୍ପେନ୍ସ ଆରମ୍ଭ ହେଇଯାଉଛି ରମେଶ ଜେନା ଆଉ ଦାଶରଥୀ ଗମାଙ୍ଗକୁ ନେଇକି। ଯଦି ବିଜେଡି କଥା କହିବା, ବିଜେଡି କଥା ଯଦି ମୁଁ କହିବା, ତେବେ ବିଜେଡିରେ ଯେଉଁମାନେ ଅଛନ୍ତି ଯେ ନବ ମଲ୍ଲିକ କଥା କୁହନ୍ତୁ କିମ୍ବା ଚନ୍ଦ୍ରମଣି କହରଙ୍କ କଥା କୁହନ୍ତୁ, ତେବେ ସେ ଦୁଇ ଜଣ ଯାକ ମଧ୍ୟ ସମାନ ପ୍ରତିକ୍ରିୟା ରଖିଲେ। ନବ ମଲ୍ଲିକ ଆସିଲେ, କହିଲେ ଯେ ଦଳୀୟ ଟିକେଟ ପାଇ ମୁଁ ବିଧାୟକ ହେଇଛି, ଦଳ ଆଉ ମାଟି ଆଗ, ଯାହା ନବୀନ ନିଷ୍ପତ୍ତି ନେବେ ମୁଁ ସେଇଆ କରିବି। ଯଦି ତାଙ୍କ କଥାକୁ ଆମେ ମାନି ନେବା, ତେବେ ତାଙ୍କ ହିସାବରେ ସେ ଦତ୍ତେଶ୍ୱରଙ୍କୁ ଭୋଟ ଦେବା କଥା। କିନ୍ତୁ ୱାକଫ ବିଲ୍ କଥା ମନେ ପଡ଼ିଯାଉଛି ଏଠି। ୱାକଫ ବିଲ୍ ବେଳେ ବି ଦଳୀୟ ହ୍ୱିପ୍ ଯାହା ଥିଲା, ଦଳ ଯାହା ସ୍ଥିର କରିଥିଲା, ଯଦିଓ ହ୍ୱିପ୍ ସିଧାସଳଖ ଜାରି କରିନଥିଲା, କିନ୍ତୁ ଦଳ ଯାହା କହିଥିଲା ପରବର୍ତ୍ତୀ ସମୟରେ କିନ୍ତୁ ଭୁଲ ପ୍ରମାଣିତ ହେଲା। ସସ୍ମିତ ପାତ୍ର ସାମ୍ନାକୁ ଆସିଲେ, ସେ ଭୋଟ କିନ୍ତୁ କିଛି ଅଲଗା ଦେଇଥିଲେ। ଯଦି ତ ତେଣୁ ବର୍ତ୍ତମାନ ଯେତେବେଳେ ନବ ମଲ୍ଲିକ ଏ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ସେ ଭୋଟ କାହାକୁ ଦେଲେ ସେ ଏବେ ବି ବର୍ତ୍ତମାନ ପ୍ରଶ୍ନଚିହ୍ନ। ଦ୍ୱିତୀୟ କଥା ଯାହା କଅଁର କହିଲେ, ସିଏ ବି କିଛି ସମାନ କଥା କହିଲେ ଯେ ଯାହା ନବୀନ କହିବେ ସେଇ ହିସାବରେ ହବ, ସେ କଥା କହିକି ସିଏ ବି ଚାଲିଗଲେ। ଯଦି ପୁଣି ଯିବା ସୋଫିଆ ଫିରଦୋସଙ୍କ କଥା, ସିଏ ପୂର୍ବରୁ ହିଁ ଆମେ ଦେଖିଛନ୍ତି ଯେ କେମିତି ବର୍ଷିଥିଲେ, କଂଗ୍ରେସ ନେତୃତ୍ୱଙ୍କ ଉପରେ ବର୍ଷିଥିଲେ ଯେ କାହିଁକି ବିଜେଡି ସହିତ ହାତ ମିଶାଇଲ, ଯୋଉ ଦଳ କଂଗ୍ରେସକୁ କ୍ଷତି ପହଞ୍ଚେଇଛି କେମିତି କଂଗ୍ରେସ ବିଜେଡି ସହିତ ଯାଇକି ହାତ ମିଶାଇଲ। ତେଣୁ ସିଏ ଯେଭଳି ବିସ୍ଫୋରକ ବୟାନ ପୁଣି ଖୋଲା ଖୋଲି ଦଉଥିଲେ, ଲାଗୁଥିଲା ଯେ ହୁଏତ ତାଙ୍କର ଭୋଟ ଅନ୍ତତଃ ତ ଦଳୀୟ ପ୍ରାର୍ଥୀ ବା ମିଳିତ ପ୍ରାର୍ଥୀ ପାଖକୁ ନ ଯାଇପାରେ, ସିଏ ମତଦାନରୁ ବିରୋଧ ବି ରହିପାରନ୍ତି, କିନ୍ତୁ ସିଏ ବି ଆସିକି ପହଞ୍ଚିଲେ, ସମସ୍ତଙ୍କୁ ଚମକାଇ ଦେଲେ, ପହଞ୍ଚିଲେ। ଏବଂ
ଏସବୁ ଦୃଶ୍ୟ ଭିତରେ ପ୍ରଜ୍ଞା, ଯେତେବେଳେ ରାଜ୍ୟସଭା ଭୋଟିଂକୁ ନେଇକି ଅନେକ ସସ୍ପେନ୍ସ ଲାଗି ରହିଛି, 4ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ, ତାପରେ ଗଣତି ଆରମ୍ଭ ହୋଇଯିବ ଏବଂ କିଏ ଡାର୍କ ହର୍ସ ହେବ ତାହା ତ ସ୍ପଷ୍ଟ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ନିର୍ବାଚନ ଫଳାଫଳ ଇଏ ଓଡ଼ିଶା ରାଜନୀତିକୁ ସବୁଠାରୁ ବେଶୀ ପ୍ରଭାବ ପକାଇବ। ତାର କିଛି ପଏଣ୍ଟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି। ଏଇଥିପାଇଁ ରାଜନୀତିକୁ ପ୍ରଭାବ ପକାଇବ କାହିଁକିନା ପ୍ରଥମ ଥର ଦେଖିଲୁ 29 ବର୍ଷର ନବୀନ ପଟ୍ଟନାୟକଙ୍କର ଯେଉଁ ପଲିଟିକାଲ କ୍ୟାରିୟର ଭିତରେ, ରାଜନୈତିକ କ୍ୟାରିୟର ଭିତରେ ଆମେ ଦେଖିଲୁ ଯାହା ଦେଖିବାକୁ ମିଳିନଥିଲା ତାହା ପ୍ରଥମ ଥର ଦେଖିବାକୁ ମିଳିଛି। କାହିଁ କ'ଣ ନା କଂଗ୍ରେସ ସହିତ ବିଜୁ ଜନତା ଦଳର ଯେଉଁ ଅଘୋଷିତ ମେଣ୍ଟକୁ ନେଇକି ଆମେ ଦେଖିଲୁ ବିଜେଡି ଏବଂ କଂଗ୍ରେସର କିଛି ବିଧାୟକ ତାକୁ ନାପସନ୍ଦ କରିଥିଲେ। ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ପ୍ରଶ୍ନ ମଧ୍ୟ ଉଠାଇଥିଲେ, ଯଦିଓ ପରୋକ୍ଷରେ ନିଜର ଅସନ୍ତୋଷ ମଧ୍ୟ ରମେଶ ଜେନା ମଧ୍ୟ ପ୍ରକାଶ କରିଥିଲେ। ତ ୟାରି ଭିତରେ ଅର୍ଥାତ୍ ଲାଗୁଥିଲା କି ଦଳର ନେତୃତ୍ୱ ଭକ୍ତ ଦାସ ଦେଖିବା କି ନିଜ ବିଧାୟକମାନଙ୍କୁ ମନାଇବାରେ ସକ୍ଷମ ହୋଇନାହାନ୍ତି। ସୋଫିଆ କହିଥିଲେ କି ଆମକୁ ପରାମର୍ଶ ଆମର ନିଆଯାଇ ନାହିଁ। ସବୁଠାରୁ ବଡ଼ କଥା ହେଉଛି କି ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। ଅର୍ଥାତ୍ ଇଏ ଯେଉଁ ଇକ୍ୱେସନ ସେମାନେ ଚିନ୍ତା କରିଥିଲେ ଆଗକୁ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବ, ଇଏ ହେଉଛି କୁହାଯାଏ ରାଜନୀତିରେ ବାଧ୍ୟବାଧକତା ବା ପଲିଟିକାଲ କମ୍ପଲସନ। କିନ୍ତୁ ଆମେ ଦେଖିଛୁ ଅନେକ ଦେଖିବା କି ରାଜ୍ୟରେ ମଧ୍ୟ ହୋଇଛି, ଯେତେବେଳେ ଆପଣ ଦେଖନ୍ତୁ ଯଦି ପିଡିପି ସହିତ ଭାରତୀୟ ଜନତା ପାର୍ଟିର ମେଣ୍ଟ କଥା କୁହନ୍ତୁ, ଶିବସେନା ସହିତ ଆପଣ କଂଗ୍ରେସର ମେଣ୍ଟ କଥା କୁହନ୍ତୁ ମହାରାଷ୍ଟ୍ରରେ, ଓଡ଼ିଶାରେ ମଧ୍ୟ ସେଇଭଳି ପ୍ରଥମ ଥର ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟିକୁ ମାତ ଦେବା ପାଇଁ କି ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରିଥିଲେ, ଯଦି ସଫଳ ହେଉନାହାନ୍ତି ତାର ଗୋଟେ ନ୍ୟାରେଟିଭ ମଧ୍ୟ ଗ୍ରାଉଣ୍ଡକୁ ଯିବ। ତା ସହିତ ସବୁଠାରୁ ବଡ଼ କଥା ହେଉଛି କି ଯାହା ବରିଷ୍ଠ ସାମ୍ବାଦିକଙ୍କ କହିବା କଥା, ନବୀନ ପଟ୍ଟନାୟକ ଦେଖି।